ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରବିବାର ଦିନ କ'ଣ କଲେ ଆମର ଭାଗ୍ୟ ଉଜ୍ଜଳମୟ ହେବ, ରବିବାର ଦିନ କ'ଣ କରାଯିବା ଉଚିତ, କ'ଣ କରାଯିବା ଉଚିତ ନୁହେଁ, କ'ଣ କଲେ ଆମର ଭାଗ୍ୟ ବିଗିଡ଼ିଯିବ, ରବିବାର ଦିନ କେଉଁ କାମ କରିବା ନାହିଁ, କେଉଁ କେଉଁ କାମ କରିବା, ଏଇ ରବିବାର ସମ୍ପର୍କରେ ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରାତଃକାଳରୁ ସୂର୍ଯ୍ୟ କିରଣରେ ଆପଣ 10 ମିନିଟ୍ ସକାଳୁ ଉଠି ବସିବା ଦରକାର। ଆପଣମାନେ ତ ଜାଣିଛନ୍ତି ଯେ ପ୍ରାତଃକାଳର ଯେଉଁ ସୂର୍ଯ୍ୟଙ୍କର ରଶ୍ମି ଆମ ଦେହରେ ବାଜେ, ଏଥିରେ ଅନେକ ରହିଛି, ଭିଟାମିନ୍ ଡି ଭଳି ଅନେକ ଗୁଡ଼ିଏ ତତ୍ତ୍ୱ ରହିଛି, ଯାହାକି ଆମର ଶରୀରକୁ ଗୋଟେ ନୂଆ ଉର୍ଜା, ଗୋଟେ ନୂଆ ବଳ ବା ତେଜ ଆମ ଭିତରେ ବୃଦ୍ଧି, ଆତ୍ମବିଶ୍ୱାସକୁ ବୃଦ୍ଧି କରେଇଥାଏ। ସାରା ବେଦରେ ଆମର ସୂର୍ଯ୍ୟଙ୍କୁ ସଂସାରର ଆତ୍ମା ବୋଲିକରି କୁହାଯାଇଛି। ଈଶ୍ୱରଙ୍କର ନେତ୍ର ବା ଭଗବାନଙ୍କର ଚକ୍ଷୁକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ଆମର ସନାତନ ଧର୍ମର ମୂଳ ପୂଜା ହିଁ ସୂର୍ଯ୍ୟ ପୂଜା। ଆପଣ ଦେଖନ୍ତୁ, ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ କରନ୍ତୁ, ଗୃହ ପ୍ରବେଶ ବା ପ୍ରତିଷ୍ଠା କରନ୍ତୁ, ଯାହା ବି କିଛି ଆପଣ କରନ୍ତୁ, ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥାଏ ଏବଂ ତତ୍ପଶ୍ଚାତ ଅନ୍ୟାନ୍ୟ କର୍ମକାଣ୍ଡ ଯାହା କିଛି କରାଯାଏ। ତେଣୁ ଏଇ ରବିବାର, ମୁଁ ଏଠି ସୂର୍ଯ୍ୟଙ୍କ କଥା କାହିଁକି କହୁଛି ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ବାରଟି ହେଉଛି ରବିବାର। ତେଣୁ ଆମେ ନିଜର ସୂର୍ଯ୍ୟଙ୍କର ଉପାସନା ଦ୍ୱାରା ଆମେ ଆମର ବୁଦ୍ଧି, ବିବେକ, ବଳ, ବିଦ୍ୟା, ତେଜ, ପ୍ରତାପ ଏସବୁ କଥା ଆମେ ପାଇପାରିବା ଯଦି ସୂର୍ଯ୍ୟଙ୍କର ଉପାସନା କରିବା। ଆମର ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମାକାରକ ଗ୍ରହ ବୋଲି କୁହାଯାଏ, ପିତାକାରକ ଗ୍ରହ, ଉଚ୍ଚ ଅଧିକାରୀମାନଙ୍କର ଗ୍ରହ, କାରକ ଗ୍ରହ ଭାବରେ ଆମେ ତାକୁ ନେଇଥାଉ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତାର ଗ୍ରହ ହେଉଛନ୍ତି, କାରକ ଗ୍ରହ ହେଉଛନ୍ତି ଭଗବାନ ସୂର୍ଯ୍ୟ। ରବିବାର ଦିନ ଆପଣ ଯଦି କୌଣସି ପ୍ରକାର ଧନ ସମ୍ବନ୍ଧୀୟ କାର୍ଯ୍ୟ ନୂଆ କରି ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ନୂଆ କାମ ଆପଣ ଧନ ସମ୍ବନ୍ଧୀୟ କୌଣସି ନୂଆ କାମ ରବିବାରରେ କରନ୍ତୁ ନାହିଁ, ଦରିଦ୍ରତା ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଛେ ରବିବାରରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଭାଦ୍ରବ ମାସରେ ଆପଣ ଭାଦ୍ରବ ମାସରେ ଯେଉଁ ରବିବାର ଗୁଡ଼ିକ ଆସେ, ସେ ରବିବାର ଗୁଡ଼ିକରେ ଆପଣ ମଦ୍ୟ, ମାଂସ ଆଦି ତାମସିକ ଭୋଜନ କରିବା ଆଦୌ ଉଚିତ ନୁହେଁ। ଖାଲି ଭାଦ୍ରବ ମାସ କାହିଁକି, ପ୍ରତ୍ୟେକ ରବିବାରରେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ରବିବାର ଦିନ ଚୁଟି କାଟିବା ମଧ୍ୟ, ଯେଉଁମାନେ ଛୋଟ ପିଲା ଯେଉଁମାନଙ୍କର ମାନସିକ ଥାଏ ଚୁଟି ପକାଇବା ପାଇଁ, ମୁଣ୍ଡନ ପ୍ରକ୍ରିୟା ଯେଉଁ ହୁଏ, ସେଥିପାଇଁ ରବିବାରକୁ ଆପଣ ବାଛନ୍ତୁ ନାହିଁ। ଅର୍ଥାତ୍ ରବିବାର ଦିନ ଛୋଟ ପିଲାର ଚୁଟି ଆପଣ ପକାନ୍ତୁ ନାହିଁ। ରବିବାରରେ ଯଦି ଆପଣ ଚୁଟି ପକାନ୍ତି ବା ଚୁଟି କାଟନ୍ତି, ତାହେଲେ ସୂର୍ଯ୍ୟ ଗ୍ରହ ପୀଡ଼ିତ ହୁଅନ୍ତି, ସୂର୍ଯ୍ୟ ଗ୍ରହ ଅଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ପ୍ରଥମ ବାଳକ, ପ୍ରଥମ ଜନ୍ମିତ ବାଳକ, ତାର ପ୍ରଥମ ତ ଯେତେବେଳେ ଆପଣ କ୍ଷୌର କର୍ମ କରୁଛନ୍ତି ବା ମୁଣ୍ଡନ ପ୍ରକ୍ରିୟା କରୁଛନ୍ତି, ଏହା ରବିବାର ଦିନ କରନ୍ତୁ ନାହିଁ। ରବିବାର ଦିନ କେବେ ହେଲେ ତମ୍ବା ଧାତୁ କିଣନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ରବିବାର ଦିନ ତମ୍ବା ଧାତୁ କିଣନ୍ତୁ ନାହିଁ। ଏହାଦ୍ୱାରା ଅନେକ ଦରିଦ୍ରତା ଏବଂ ଆପଣଙ୍କର ବାଦ ବିବାଦ ଉତ୍ପନ୍ନ ହେବାର ଜଣାଯାଏ। ତେଣୁ ରବିବାରରେ ଆମେ ତମ୍ବା କିଣିବା ନାହିଁ। ନୀଳ ରଙ୍ଗ, କଳା ରଙ୍ଗ ଏବଂ ହଳଦିଆ ରଙ୍ଗର ପୋଷାକ ଆମେ ରବିବାର ଦିନ ପରିଧାନ କରିବା ନାହିଁ। ରବିବାର ଦିନ ତୁଳସୀ ଗଛ ମୂଳରେ ଆମେ ପାଣି ଦେବା ଉଚିତ ନୁହେଁ। ରବିବାର ଦିନ ଆମେ କୌଣସି ପ୍ରକାର ଲୌହ ସାମଗ୍ରୀ, ଫର୍ଣ୍ଣିଚର, କୌଣସି ପ୍ରକାର ଆସବାବପତ୍ର, ନୂଆ ଯାନବାହନ, ଗାଡ଼ି ଏସବୁ ଗୁଡ଼ିକ ଆମେ ରବିବାର ଦିନ କିଣିବା ଆଦୌ ଉଚିତ ନୁହେଁ। ସୂର୍ଯ୍ୟ ଯେତେବେଳେ ନୀଚ ହେଇଯାଆନ୍ତି, ଆମର ଜନ୍ମ ଜାତକରେ ତୁଳା ରାଶିରେ ଯଦି ସୂର୍ଯ୍ୟ ରହନ୍ତି 10 ଡିଗ୍ରୀରେ ବହୁତ ନୀଚା ହେଇଯାଆନ୍ତି।
ତେଣୁ କୁଣ୍ଡଳୀରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ଯେତେ ବଳବାନ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଏକୁଟିଆ ସୂର୍ଯ୍ୟ ଗ୍ରହ ଯଦି ନୀଚା ଅବସ୍ଥାରେ ରହୁଛନ୍ତି, ସୂର୍ଯ୍ୟ ଗ୍ରହ ଯଦି ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ରାଜଯୋଗକୁ ଏଇ ସୂର୍ଯ୍ୟ ହିଁ ଏକୁଟିଆ ନଷ୍ଟ କରିଦିଅନ୍ତି। ଅର୍ଥାତ୍ ଅନ୍ୟାନ୍ୟ ଗ୍ରହମାନଙ୍କର ଶୁଭ ଫଳକୁ ଆପଣ ପାଇପାରନ୍ତି ନାହିଁ। ଏଇ ସୂର୍ଯ୍ୟ ଯଦି ଅନୁକୂଳ ଅବସ୍ଥାରେ ଆପଣଙ୍କର ଜନ୍ମ ଜାତକରେ ନଥାନ୍ତି, ତାହେଲେ ଭାଗ୍ୟରେ ଉଦୟ ତ ଆସେ ନାହିଁ, ବରଂ ଭାଗ୍ୟରେ ଆପଣଙ୍କର ଦାରିଦ୍ରତା ଆପଣଙ୍କର ବଢ଼ିଥାଏ। ତେଣୁ ଏଇ ସୂର୍ଯ୍ୟ ଗ୍ରହ ଯେତେବେଳେ ଜନ୍ମ ଜାତକରେ ପୀଡ଼ିତ ଅବସ୍ଥାରେ ରହନ୍ତି, ଦୁର୍ବଳ ସ୍ଥିତିରେ ରହନ୍ତି, ଲୋକକୁ ତଳିତଳାନ୍ତ କରିଦିଅନ୍ତି ଏବଂ ଧନହୀନ କରିଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ସୂର୍ଯ୍ୟ ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମେ କ'ଣ ଉପାୟ ଅବଲମ୍ବନ କରିବା, କି ପ୍ରକାର ଉପାୟ ଅବଲମ୍ବନ କରିବା ଯାହାଦ୍ୱାରା ଆମର ଜନ୍ମ ଜାତକରେ ସୂର୍ଯ୍ୟ ଗ୍ରହ ଶୁଭ ସ୍ଥିତିରେ ଥାଆନ୍ତୁ କି ଅଶୁଭ ସ୍ଥିତିରେ ଥାଆନ୍ତୁ, ସରକାରୀ ଚାକିରି ପାଇଁ ବା କୌଣସି ପ୍ରକାର କର୍ମସଂସ୍ଥା ପାଇଁ, ସରକାରୀ ହେଉ ବା ବେସରକାରୀ ହେଉ, କର୍ମସଂସ୍ଥାନ ପାଇଁ, ଆମର ରୋଜଗାର କ୍ଷେତ୍ର ପାଇଁ, ଆମର ବିବାହ ବୈବାହିକ ଶୁଭ ମାଙ୍ଗଳିକ କର୍ମ ଆଦି ପାଇଁ ଏବଂ ଆମର ଯଶମାନ ପ୍ରତିଷ୍ଠା, ଏସବୁ ପାଇଁ ସୂର୍ଯ୍ୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୂର୍ଯ୍ୟଗ୍ରହ ଆପଣଙ୍କର ନୀଚ ଅବସ୍ଥାରେ ଥାଆନ୍ତୁ କି ଉଚ୍ଚ ଅବସ୍ଥାରେ ଥାଆନ୍ତୁ, ଶୁଭରେ ଥାଆନ୍ତୁ କିମ୍ବା ଅଶୁଭ ସ୍ଥିତିରେ ଥାଆନ୍ତୁ, ଆପଣ ରବିବାରରେ ଯେଉଁ କାମ ଗୁଡ଼ିକ ବାରଣ କରାଯାଉଛି ସେ କାମ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଆଉ ହଁ, ସୂର୍ଯ୍ୟଗ୍ରହଙ୍କୁ ଆପଣ ନିଶ୍ଚିତ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ହେଲେ ଗାଈକି ରୁଟି କିମ୍ବା ଗହମ ଟିକିଏ ଆପଣ ସୂର୍ଯ୍ୟ ରବିବାର ଦିନ ଆପଣ ଗାଈକି ଖାଇବାକୁ ଦିଅନ୍ତୁ। ଗୋମାତାକୁ ଖାଇବାକୁ ଦେଇକି ରୁଟି ପଟଟିଏ କିମ୍ବା ଟିକେ ଗହମ ଖୁଆଇ ଦେଇକରି ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ନିଶ୍ଚିତ ଭାବରେ ସୂର୍ଯ୍ୟ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ। ରବିବାର ଦିନ ଯଦି ଆପଣ ଗୋ ପୂଜା କରନ୍ତି, ତାହେଲେ ସୂର୍ଯ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଯଦି ଋଣ କର୍ଜରେ ଆପଣ ବୁଡ଼ି ରହିଛନ୍ତି, ନିଶ୍ଚିତ ଭାବରେ ଆପଣ ଉପକାର ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୋଟିଏ ଦୁର୍ଲଭ କଥାଟିଏ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯଦି ଆପଣ ରବିବାର ଦିନ କୌଣସି ଗୋମାତାକୁ ସ୍ନାନ କରେଇ ତାକୁ ଆପଣ ସଫା ଗୋରୁକୁ ଆପଣ ସ୍ନାନ କରେଇକି ତାର ଜଳକୁ ଆପଣ ଯଦି ନେଇ ଆସନ୍ତି ସଂଗ୍ରହ କରିକିରି, ଏବଂ ସେଇ ଜଳକୁ ଯଦି ଆପଣ ଆପଣଙ୍କର ଘରର ପ୍ରତ୍ୟେକ ଦରଜା ବନ୍ଧ ଉପରେ ଆପଣ ସେଇ ଜଳକୁ ସିଞ୍ଚନ କରନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ସୂର୍ଯ୍ୟଗ୍ରହ ପ୍ରସନ୍ନ ହେବା ସହିତ ଆପଣଙ୍କର ଯଦି 7 ରବିବାର ଏଇଭଳି ପ୍ରକ୍ରିୟା ଆପଣ କରନ୍ତି, ଏଇ ଜଳକୁ ସିଞ୍ଚନ କରନ୍ତି, ଗାଈ ଗାଧୁଆ ପାଣି ଅର୍ଥାତ୍ ଗୋମାତା ଗାଧେଇଥିବେ ଯେଉଁ ସ୍ନାନ କରିଥିବେ ଯେଉଁ ଜଳ, ତାକୁ ଆପଣ ସଂଗ୍ରହ କରି ଯଦି 7 ରବିବାର ଆପଣ ଘରେ ସିଞ୍ଚନ କରନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ଆପଣ ପ୍ରାର୍ଥନା କରନ୍ତି, ତାହେଲେ ଘରର ଯେତେ ଯାବତୀୟ ଦରିଦ୍ରତା ଆପଣଙ୍କର ନଷ୍ଟ କରିଦିଏ ଏବଂ ଆପଣଙ୍କର ଯେତେ ଦୁଃଖ କଷ୍ଟ ସମସ୍ୟା ବା ଋଣ କର୍ଜରେ ଆପଣ ବୁଡ଼ିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଏହା ଆକସ୍ମିକ ଭାବରେ ଆପଣ ନିଜେ ପରୀକ୍ଷା କରିକି ଦେଖନ୍ତୁ ଆଉ ଜାଣନ୍ତୁ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ପ୍ରତିକାର ଅତ୍ୟନ୍ତ ସରଳ ପ୍ରାକୃତିକ ପ୍ରତିକାର, ଯାହାର କେତେ ପ୍ରଭାବ ରହିଛି ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ସର୍ତ୍ତ ଏଠି ଆପଣ ଉତ୍ତମ ଚରିତ୍ର, ଉତ୍ତମ ସ୍ୱଭାବର ଲୋକ ହେଇଥିବା ଦରକାର, ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଥିବା ଦରକାର ସୂର୍ଯ୍ୟ ଦେବତାଙ୍କ ଉପରେ। ନିଶ୍ଚିତ ଭାବରେ ଆପଣ ଦାରିଦ୍ରତାରୁ ମୁକୁଳି ପାରିବେ, ଆର୍ଥିକ ସଙ୍କଟରୁ ମୁକୁଳି ପାରିବେ ଏବଂ ଆପଣ ଧନବାନ ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ରବିବାର ବ୍ରତ ପାଳନ କରନ୍ତୁ। ଯଦି ରବିବାର ବ୍ରତ ପାଳନ କରନ୍ତି, ନିଶ୍ଚିତ ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ରବିବାରରେ ଲୁଣ ଖାଇବା ଟିକେ ନିଶ୍ଚିତ କମେଇ ଦେବା ଦରକାର। ଆମେ ରବିବାରରେ ଅଧିକ ଲୁଣ ଖାଇବା ନାହିଁ। ବିଶେଷ କରି ଯେଉଁମାନେ ରବିବାର ବ୍ରତ ଧାରଣ କରନ୍ତି ସେମାନେ ଲୁଣ ଖାଆନ୍ତୁ ନାହିଁ। ଆଉ ହଁ, ରବିବାରରେ କ'ଣ କରିବେନି? ରବିବାର ଦିନ ଆପଣ କାହାରି ଅଇଁଠା କେବେ ହେଲେ ଖାଆନ୍ତୁ ନାହିଁ। ମନେ ରଖନ୍ତୁ, ଯେତେ ଆତ୍ମୀୟ ଲୋକ ହେଇଥାନ୍ତୁ ନା କାହିଁକି, ରବିବାର ଦିନ କାହାରି ଅଇଁଠା ଆପଣ ଖାଆନ୍ତୁ ନାହିଁ। ଆଉ ରବିବାର ଦିନ ଆପଣ ଅନ୍ୟ ଲୋକର ପଲଙ୍କରେ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଅନ୍ୟ ଲୋକର ପଲଙ୍କରେ ଆପଣ ଶୁଅନ୍ତୁ ନାହିଁ କିମ୍ବା ଆପଣଙ୍କ ପଲଙ୍କରେ କାହାକୁ ଶୋଇବା ପାଇଁ ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଦେଖିବେ ସବୁବେଳେ ଜୀବନରେ ବିବାଦୀୟ ଲୋକ ଲାଗି ରହୁଛନ୍ତି, ସମାଲୋଚକ ଲୋକ ଲାଗି ରହୁଛନ୍ତି, ଆପଣ ଠିକ୍ ଅଛନ୍ତି, ସତ୍ ବାଟରେ ଅଛନ୍ତି, ଉତ୍ତମ ଚରିତ୍ର ସମ୍ପନ୍ନ ଉତ୍ତମ ଲୋକ ଆପଣ, କିନ୍ତୁ ଆପଣଙ୍କ ପଛରେ ସଦାସର୍ବଦା ଶତ୍ରୁ ଯଦି ଲାଗି ରହୁଛନ୍ତି, ତାହେଲେ ମନେ ରଖନ୍ତୁ ଗୋଟିଏ ଅମୋଘ ଅସ୍ତ୍ର ଯାହାକୁ କୁହାଯାଏ ଯେ ଆପଣ ଯଦି ରବିବାର ଦିନ ସ୍ନାନ ପରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ଆପଣ ଯଦି ସ୍ନାନ ପରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ତାହେଲେ ଆପଣ ଦେଖିବେ ଯେତେ ଶତ୍ରୁ, ଯେତେ ସମାଲୋଚକ ଲୋକ ଆପଣଙ୍କ ପଛରେ ଲାଗିଥାନ୍ତୁ ନା କାହିଁକି, ସେମାନେ ନତମସ୍ତକ ହେବେ ଏବଂ ସେମାନଙ୍କ ନିଜର ଭୁଲ ବୁଝିପାରି ସେ ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଶତ୍ରୁକୁ ଦୂର କରିବା ପାଇଁ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ସୂର୍ଯ୍ୟଙ୍କୁ ନମସ୍କାର କରିବା। ଆପଣ ଯଦି ଜନ୍ମ କୁଣ୍ଡଳୀରେ ଆପଣ ସୂର୍ଯ୍ୟ ଗ୍ରହଙ୍କୁ ଯଦି ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ଗୁଡ଼ ଏବଂ ଚାଉଳ ଆପଣ ଅଳ୍ପ ଟିକେ ପରିମାଣରେ ଗୁଡ଼ ଏବଂ ଟିକେ ଅରୁଆ ଚାଉଳ ନେଇକରି ଜଳସ୍ରୋତରେ, ନଦୀ ଜଳରେ ପ୍ରବାହିତ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ନିଶ୍ଚିତ ଭାବରେ ସୂର୍ଯ୍ୟ ଆପଣଙ୍କର ଅନୁକୂଳ ସ୍ଥିତିକି ଆସିବେ। ଆଉ ହଁ, ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦେବା ପାଇଁ ମୁଁ ଗୋଟିଏ ସ୍ୱତନ୍ତ୍ର ଭାବରେ ଭିଡ଼ିଓ ଆଣିଦେଇଥିଲି ପୂର୍ବରୁ, ଆପଣମାନେ ଦେଖିଥିବେ। ଏଇ ମନ୍ତ୍ର କହିକରି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଜଳ ପ୍ରଦାନ କରନ୍ତୁ। ଓಂ ବ୍ରହ୍ମସ୍ୱରୂପେ ସୂର୍ଯ୍ୟ ନାରାୟଣାୟ ନମଃ, ଏଇ ମନ୍ତ୍ର କହି ଆପଣ ଅର୍ଘ୍ୟଦାନ କରନ୍ତୁ। ରବିବାର ଦିନ ଯଦି ଆପଣ ରାମାୟଣ ପାଠ କରନ୍ତି, ରବିବାର ଦିନ ଯଦି ଘରେ ଆପଣଙ୍କର ରାମ ରକ୍ଷା ସ୍ତୋତ୍ର ପାଠ ହୁଏ, ତାହେଲେ ସୂର୍ଯ୍ୟ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଯଦି ଆପଣ କେବେ ସୂର୍ଯ୍ୟ ମନ୍ଦିର ଯାଉଛନ୍ତି, ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବେକାର ଯୁବକ ଯୁବତୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ରହିଛନ୍ତି, ମନ ଲାଖି ଚାକିରିଟିଏ ପାଇପାରୁନାହାନ୍ତି, କର୍ମସଂସ୍ଥାନଟିଏ ପାଇପାରୁନାହାନ୍ତି, ସୂର୍ଯ୍ୟ ମନ୍ଦିରକୁ ଆପଣ ଥରେ ଯାଆନ୍ତୁ ଏବଂ ସୂର୍ଯ୍ୟ ମନ୍ଦିରରେ ଆପଣ ଗୋଲାପ ଫୁଲଟିଏ ରଖିଦେଇ ପ୍ରଭୁ ସୂର୍ଯ୍ୟଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଆଉ ଦେଖନ୍ତୁ ଚମତ୍କାର। ନିଶ୍ଚିତ ଭାବରେ ସର୍ତ୍ତ ଏଠି ଯେ ଆପଣ ଉତ୍ତମ ଚରିତ୍ରବାନ, ଉତ୍ତମ ଲୋକ ହେଇଥିବା ଦରକାର, ଆପଣଙ୍କ ଭିତରେ ଶ୍ରଦ୍ଧା ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ଥିବା ଦରକାର। କରିକି ଦେଖନ୍ତୁ, ଆପଣ ଜାଣିପାରିବେ ଏହାର ଉପକାରିତା, ଏହାର ଚମତ୍କାରିତା କେତେ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଭାବରେ ସୂର୍ଯ୍ୟ ଯଦି ଆପଣଙ୍କର ରାହୁ ବା କେତୁଯୁକ୍ତ ହେଇକି ରହିଯାଉଛନ୍ତି, ତାହେଲେ ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବା ପଞ୍ଚମାଧିପତି ଗ୍ରହ ଯଦି ପୀଡ଼ିତ ହେଉଛନ୍ତି, ତାହେଲେ ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ଆସୁଛି ବା ବାଧା ଆସୁଛି। ତାହେଲେ ଏପରି କ୍ଷେତ୍ରରେ ଆପଣ ରବିବାର ଦିନ ହରିବଂଶ ପାଠ କରନ୍ତୁ ଏବଂ ହରିବଂଶ ପାଠ କରିସାରିବା ପରେ ଲାଲ କପଡ଼ାରେ ଏହାକୁ ବାନ୍ଧି ଏଇ ପୁସ୍ତକଟିକୁ ଆପଣ ବିଷ୍ଣୁ ମନ୍ଦିରରେ ଦାନ କରିଦିଅନ୍ତୁ କିମ୍ବା କୌଣସି ବେଦାଙ୍ଗୀ ବ୍ରାହ୍ମଣକୁ ଆପଣ ଏହାକୁ ଦାନ କରିଦିଅନ୍ତୁ। ନିଶ୍ଚିତ ଆପଣଙ୍କର ମନୋବାଞ୍ଛା ପୂରଣ ହେବ, ଆପଣଙ୍କ ସନ୍ତାନ ପ୍ରାପ୍ତି ମଧ୍ୟ ଆପଣ ହେଇପାରିବେ। ପିତୃଦୋଷ ଶାନ୍ତି ପାଇଁ ଆପଣ ସୂର୍ଯ୍ୟଙ୍କର ଯନ୍ତ୍ର ମିଳୁଛି। ଯଦି ଆପଣଙ୍କର ଜନ୍ମ ଜାତକରେ ପିତୃଦୋଷ ରହିଛି, ତାହେଲେ ସୂର୍ଯ୍ୟଙ୍କର ଯନ୍ତ୍ରଟି ଆପଣ ଘର ସମ୍ମୁଖରେ ସ୍ଥାପନ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ବାସ୍ତୁ, ଜ୍ୟୋତିଷ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ କଥାଗୁଡ଼ିକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ନିୟମିତ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।